ସମସ୍ତଙ୍କୁ ମୋର ନମସ୍କାର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରେ ଆମର ଯେଉଁ ଇନପୁଟ୍ ସବସିଡ଼ି ଆଉ ଇନ୍ସୁରାନ୍ସଟା ଯେଉଁ ଏବେ ଖୁବ୍ ଶୀଘ୍ର ଆମର ଚାଷୀମାନଙ୍କ ପାଇଁ ଯେଉଁ ଦେଇଛନ୍ତି, ଆମେ ଏବେ ବି ଆସିଥିଲୁ 7 ଦିନ ଆଗରୁ ସବୁ ଚାଷୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ।
ସେ ଟିକେ କ୍ୟାମେରା ପଛକୁ।
ଇନପୁଟ୍ ସବସିଡ଼ି କହିଥିଲେ, ସେ ସ୍ୟାଙ୍କସନ୍ ବି କରିଦେଇଛନ୍ତି। ଇନ୍ସୁରାନ୍ସ ବି ଚେଷ୍ଟା କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ କହିକି ସେ ଇନ୍ସୁରାନ୍ସ ବି କରିଦେଇଛନ୍ତି। ସେଥିପାଇଁ ଆମ ସମସ୍ତେ ଚାଷୀ ଭାଇମାନେ ପଦମପୁର ଅଞ୍ଚଳର, ପଦମପୁର, ପାଇକମାଲ, ଝାରବଲ ସମସ୍ତେ ଚାଷୀମାନେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ପାଇଁ ମୁଁ ଆସିଥିଲି।
ଆଣ୍ଡୁ ଭାଇ, ଟିକେ କ୍ୟାମେରା ପଛକୁ ଆଣ।
ଆପଣ ମିଶିଲେ ଦଳରେ
ଆଜ୍ଞା, ସେଠି ନୋମିନେସନ, ଏଠି ଶକ୍ତି ପ୍ରଦର୍ଶନ, ଏଇ କଣ ବାର୍ତ୍ତା ଦେବ?
ଶକ୍ତି ପ୍ରଦର୍ଶନ କିଛି ନାହିଁ ଆଜ୍ଞା, ବିଜେଡି ଗୋଟେ ଆଜ୍ଞା, ଶକ୍ତି ପ୍ରଦର୍ଶନ କିଛି ନାହିଁ, ଲୋକ କିଛି ନାହିଁ ଆଜ୍ଞା।
ହଜାର ଲୋକ ଆଣିକି ଏଠି।
ସମସ୍ତେ ଚାଷୀମାନେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କ୍ୟାଣ୍ଡିଡେଟ୍କୁ ଦେଇଛନ୍ତି ବର୍ଷାରାଣୀ ସିଂ ବରିହା, ସେ ହଜାର ହଜାର ଭୋଟରେ ସେ ଜୟଯୁକ୍ତ ହେବେ ଆଜ୍ଞା।
ଯେ ଆପଣ ତ ସରକାରୀ ଚାକିରି କରୁଥିଲେ ଏଠି,
ସରକାରୀ କର୍ମଚାରୀ ମୁଁ ନୁହଁ ଆଜ୍ଞା, ବର୍ତ୍ତମାନ ମୁଁ ଅଛି ଆପଣଙ୍କ ପାଖକୁ ଆସିଛି, ମୁଁ ରିଜାଇନ୍ ବି କରିଥିଲି।
ଆପଣ ବିଜେଡି ମିଶିଲେ ବିଧିବଦ୍ଧ ଭାବେ।
ହଁ ଆଜ୍ଞା,
ବିଜେଡିରେ ଆଗରୁ ତ ନଥିଲେ, ଆଗରୁ ସରକାରୀ
ନେକ୍ସଟ କୋର୍ସ ଆକ୍ସନ କ'ଣ ଆପଣ?
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ମୁଁ ତାକୁ ଗୋଟେ କର୍ମୀ ହିସାବରେ ଲୋକଙ୍କ ସେବା କରିବି।
ନାଇଁ, ଆଗରୁ ସରକାରୀ କର୍ମଚାରୀ।
ଆଗରୁ ବି କରୁଥିଲି, ମୁଁ ଆଗରୁ କରୁଥିଲି ଆଜ୍ଞା, ଆମର ଏଜୁକେସନ୍ ସେକ୍ଟରରେ, ହେଲ୍ଥ ସେକ୍ଟରରେ କାମ କରୁଥିଲି। ଆପଣମାନେ ଜାଣିଥିବେ ଭୁବନେଶ୍ୱର ପିଲତା ସମାଜ କଲ୍ୟାଣ ସଂଘ ତରଫରୁ। ଏବେ ମୁଁ ଗୋଟେ ବିଜେଡି କର୍ମୀ ହିସାବରେ ଲୋକଙ୍କ ସେବା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ମୋତେ ନିର୍ଦ୍ଦେଶ ଦେବେ ଆମେ ସେୟା କରିବୁ। ଯାହା ଚାହୁଁଛନ୍ତି ଚାଷୀମାନଙ୍କ ଉନ୍ନତି ପାଇଁ, ସେଇଥିପାଇଁ ଆମେ ଆଜି ଆସିକି ସବୁ ଚାଷୀମାନେ ଧନ୍ୟବାଦ ଦେବା ପାଇଁ ଆସିଛୁ। ଧନ୍ୟବାଦ ଆଜ୍ଞା।
ଆପଣ ଜଏନ୍ କଲା ପରେ ପ୍ଲସ୍ ହବ?
କିଛି ଆଶା ନାହିଁ, କର୍ମୀ ହିସାବରେ ଆମେ କାମ କରିବୁ ଆଜ୍ଞା।
ଆପଣ ଜଏନ୍ କଲା ପରେ ବିଜେଡି ପ୍ଲସ୍ ହବ ସେଠି?
ସାର୍, ଆପଣ ହଠାତ୍ ଚାକିରି ଛାଡ଼ିକି ଯୋଉ ଆସିଲେ, ଟିକଟ ଆଶାରେ ଆସିଥିଲେ କି ସାର୍?
ଆପଣ ଦେଖନ୍ତୁ ଆଜ୍ଞା, 8 ତାରିଖ ଦିନ ଆପଣ ଦେଖିବେ କେତେ ସଂଖ୍ୟାରେ ବିଜେଡି ବର୍ଷାରାଣୀ ସିଂ ବରିହାକୁ ଆମର ପଦମପୁର ଅଞ୍ଚଳବାସୀ ଭୋଟ ଦେଇକି ଜୟଯୁକ୍ତ।
Sir.
କୌଣସି ଆଶା ନାହିଁ ଆଜ୍ଞା, ସେବା କରିବା ପାଇଁ ଆସିଛି, ସେବା କରିପାରିବି।
ନା, ହଠାତ୍ ସାର୍ ତାହେଲେ କାହିଁକି ଛାଡ଼ିଲେ ପଦମପୁର ନିର୍ବାଚନ ଆଗରୁ ସାର୍ କାହିଁକି
ଧନ୍ୟବାଦ
ପ୍ରଶାସନିକ ସେବା
ଛାଡ଼ିଲେ?
ଆଜ୍ଞା, ଧନ୍ୟବାଦ।
ଥିଲାବେଳେ ତ ସେବା କରିପାରୁଥିଲେ।
ମୁଁ ସେବା କରିବା ପାଇଁ ଆସିଛି, ସେବା କରିବି। ଆପଣମାନେ ଦେଖିବେ ଆଗକୁ ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ଆମେ ତାକୁ ପାଳନ କରିବୁ। ଜୟ ଜଗନ୍ନାଥ।